ଏକାଥରକେ 9 ବୋଲରଙ୍କ ରେକର୍ଡ ଭାଙ୍ଗିଲେ ଜସପ୍ରୀତ ବୁମରା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବୁମରାହଙ୍କ ମହାରେକର୍ଡ, 9 ଜଣଙ୍କୁ ଏକାଥରେ ପଛରେ ପକାଇଦେଲେ ଏବଂ ବିଦେଶ ମାଟିରେ ରଚିଲେ ଇତିହାସ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଛି ଟେଷ୍ଟ ସିରିଜ। ପ୍ରଥମ ଟେଷ୍ଟ ମୁକାବିଲା ଲିଡ୍ସ ହେଡିଂଲେ ଷ୍ଟାଡିୟମରେ ଖେଳାଯାଉଛି। ନୂଆ ଅଧିନାୟକ ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତ ଏବେ ଭଲ ସ୍ଥିତିରେ ମଧ୍ୟ ରହିଛି। ପ୍ରଥମ ଇନିଂସରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ବ୍ୟାଟର ଦ୍ୱିତୀୟ ଇନିଂସରେ ବି ଲଢୁଆ ବ୍ୟାଟିଂ କରିଛନ୍ତି। ଇଂଲଣ୍ଡ ମଧ୍ୟ ସହଜରେ ଛାଡ଼ିବାକୁ ନାରାଜ। ଇଂଲଣ୍ଡ ଅବଶ୍ୟ ପ୍ରଥମ ଇନିଂସରେ ଲଢୁଆ ବ୍ୟାଟିଂ କରି ସ୍କୋର ବରାବର କରିବାକୁ ସକ୍ଷମ ହୋଇଥିଲା, କିନ୍ତୁ ଭାରତର ବୋଲିଂ ଆଇକନ୍ ଜସପ୍ରୀତ ବୁମରା ମଧ୍ୟ ଇଂଲଣ୍ଡର ଅଧା ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇବାକୁ ସକ୍ଷମ ହୋଇଥିଲେ। ଏକାକୀ ଇଂଲିଶ ଟିମ୍ର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ବୁମରା। ପ୍ରଥମ ଇନିଂସରେ ଏକାକୀ 5ଟି ୱିକେଟ୍ ନେଇଥିଲେ ଜସପ୍ରୀତ ବୁମରା ଆଉ ରଚିଛନ୍ତି ଇତିହାସ। ଏକାଧିକ ରେକର୍ଡ ଭାଙ୍ଗି ଦେଇଛନ୍ତି ୟର୍କର କିଙ୍ଗ ବୁମରା। ଦ୍ରୁତ ବୋଲର ଭାବେ ମହାରେକର୍ଡ କରିଛନ୍ତି ସେ। ଜସପ୍ରୀତ ବୁମରା ଭାରତର ଏକମାତ୍ର ବୋଲର ଯିଏକି ଇଂଲଣ୍ଡ ମାଟିରେ 3 ଥର 5ଟି ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଅନ୍ୟ ଭାରତୀୟ ବୋଲର କେବଳ 2 ଥର 5ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। 9 ଜଣଙ୍କ ବୋଲରଙ୍କୁ ପଛରେ ପକାଇ ଦେଇଛନ୍ତି ଜସପ୍ରୀତ ବୁମରା। ବୁମରାଙ୍କ ପୂର୍ବରୁ ଇଂଲଣ୍ଡ ମାଟିରେ ଚେତନ ଶର୍ମା, ଲାଲା ଅମରନାଥ, ଭୁବନେଶ୍ୱର କୁମାର, ମହମ୍ମଦ ନିସାର, ସୁରେନ୍ଦ୍ର ନାଥ, ବାବୁ ମଙ୍କଡ଼, ଭଗବାନ ଚନ୍ଦ୍ରଶେଖର, କପିଲ ଦେବ ଏବଂ ଈଶାନ୍ତ ଶର୍ମା ମଧ୍ୟ ଦୁଇଥର ଲେଖାଏଁ 5ଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା ଏବେ କପିଲ ଦେବଙ୍କ ରେକର୍ଡ ମଧ୍ୟ ଭାଙ୍ଗିବାକୁ ଯାଉଛନ୍ତି। ବିଦେଶ ମାଟିରେ ବୁମରା ମୋଟ 12 ଥର 5 ୱିକେଟ୍ ନେଇସାରିଲେଣି। ଏହା ସହିତ କପିଲ ଦେବ ବରାବର ମଧ୍ୟ କରିଦେଇଛନ୍ତି ସେ, କାରଣ କପିଲ ଦେବ ବିଦେଶ ମାଟିରେ ମୋଟ 12 ଥର 5 ୱିକେଟ୍ ହଲ୍ କରିବାରେ ସଫଳ ହୋଇଥିଲେ। ଆଉ ଏବେ ତାଙ୍କ ସମକକ୍ଷ ହୋଇଛନ୍ତି ଜସପ୍ରୀତ ବୁମରା। ଆଉ ଗୋଟିଏ ଥର 5 ୱିକେଟ୍ ହଲେ ନେଲେ ଇତିହାସ ରଚିବେ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ବୋଲର ଜସପ୍ରୀତ ବୁମରା। କପିଲ ଦେବ ଏବଂ ବୁମରା 12 ଥର ଲେଖାଏଁ 5 ୱିକେଟ୍ ହଲ୍ ପାଇଥିବା ବେଳେ ସ୍ପିନ୍ କିମ୍ବଦନ୍ତୀ ଅନିଲ କୁମ୍ବଲେ ଯିଏକି 10 ଥର ଏବଂ ଈଶାନ୍ତ ଶର୍ମା 9 ଥର ବିଦେଶ ମାଟିରେ 5 ୱିକେଟ୍ ହଲ୍ ପାଇଛନ୍ତି। ଟିମ୍ ଇଣ୍ଡିଆର ଏବେ ମେରୁଦଣ୍ଡ କହିଲେ ଜସପ୍ରୀତ ବୁମରାକୁ ବୁଝାଉଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ଅବସର ନେବା ପରେ ଏବେ ଇଂଲଣ୍ଡ ଗସ୍ତରେ ବୁମରାଙ୍କ ଠାରୁ ଅଭିଜ୍ଞ ଖେଳାଳି ଦଳରେ ନାହାନ୍ତି। ତେଣୁ ନିଜ ବୋଲିଂ ବାହିନୀରେ ନେତୃତ୍ୱ ନେଇ ଦମଦାର ପ୍ରଦର୍ଶନ କରିବାକୁ ଚାହିଁବେ ଜସପ୍ରୀତ ବୁମରା। ଯାହା ଦର୍ଶକ ବନ୍ଧୁ, ଏକାକୀ 9 ଜଣ ବୋଲରଙ୍କୁ ପଛରେ ପକାଇ ରେକର୍ଡ ଭାଙ୍ଗିଲେ ଜସପ୍ରୀତ ବୁମରା। ଯେଉଁ ଦର୍ଶକ ବନ୍ଧୁ, ଏକାଥରେ 9 ଜଣ ବୋଲରଙ୍କ ରେକର୍ଡ ଭାଙ୍ଗିଲେ ଜସପ୍ରୀତ ବୁମରା, ମାନେ ବିଦେଶ ମାଟିରେ ସର୍ବାଧିକ ଥର 5 ୱିକେଟ୍ ନେବାର ରେକର୍ଡ ସ୍ଥାପନ କରିଛନ୍ତି ଜସପ୍ରୀତ ବୁମରା। ତ ପ୍ରଥମ ଟେଷ୍ଟ ବର୍ତ୍ତମାନ ଜାରି ରହିଛି। ଭାରତ ବର୍ତ୍ତମାନ 371 ରନ୍ର ଲକ୍ଷ୍ୟ, ବିଜୟ ଲକ୍ଷ୍ୟ ଇଂଲଣ୍ଡ ସାମ୍ନାରେ ଦେଇଛି। ତ ଖେଳ ଦିନ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଦଳ 21ରେ କୌଣସି ୱିକେଟ୍ ହରାଇ ନାହିଁ। ତ ଭାରତର ବ୍ୟାଟିଂ ଦେଖିବାକୁ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଭାରତ ଏହି ଟେଷ୍ଟରେ ପାଞ୍ଚ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଦ୍ୱିଶତକ ମାନେ ଶତକ ହାସଲ କରିଛନ୍ତି। ଏହା ମଧ୍ୟରୁ ପ୍ରଥମ ଯେ ଇତିହାସରେ ଅଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ଯିଏକି ପ୍ରଥମ ଇନିଂସରେ ଶତକ, ଦ୍ୱିତୀୟ ଇନିଂସରେ ଶତକ ରଚି ଇତିହାସ କରିଛନ୍ତି, ଯିଏ ପ୍ରଥମ ଥର ପାଇଁ ୱିକେଟ୍ କିପର ଭାବରେ ଇଂଲଣ୍ଡ ମାଟିରେ ଏମିତି କରିଥିବା ବ୍ୟାଟର ମାନେ ସାଜିଛନ୍ତି। ତ ଭାରତ ବର୍ତ୍ତମାନ ବଡ଼ ଭଲ ସ୍ଥିତିରେ ରହିଛି। ଅନ୍ତିମ ଦିନରେ ଭାରତକୁ 10ଟି ୱିକେଟ୍ ଦରକାର ଆଉ ଇଂଲଣ୍ଡକୁ ଜିତିବା ପାଇଁ 350 ରନ୍ ଦରକାର। ତ ଜସପ୍ରୀତ ବୁମରାଙ୍କ ହାତରେ ମୋଡ଼ ରହିବ, କାରଣ ଜସପ୍ରୀତ ବୁମରାକୁ ଅନ୍ୟ ବୋଲରମାନେ ସାଥ ଦେବାକୁ ପଡ଼ିବ। ଜସପ୍ରୀତ ବୁମରା ଯଦି ୱିକେଟ୍ ନିଅନ୍ତି ତ ଭାରତ ଏ ମ୍ୟାଚ୍ ଅତି ସହଜରେ ଜିତିପାରିବ। କିନ୍ତୁ ବ୍ୟାଜ୍ ବଲ୍ ଯେଉଁ କୁହାଯାଉଥିବା ଇଂଲଣ୍ଡ ଦଳ ମଧ୍ୟ ମଜବୁତ ଯଦି, କାରଣ ବ୍ୟାଜ୍ ବଲ୍ ଟାଇପ୍ର ଯେଉଁ ଇଂଲଣ୍ଡ କ୍ରିକେଟ୍ ଖେଳୁଛି, ତ 371 ରନ୍ ମଧ୍ୟ ସେ ଚେସ୍ କରିପାରେ। କାରଣ ଆସନ୍ତା ବର୍ଷ 2022 ମସିହାରେ ଭାରତର 378 ରନ୍ ମଧ୍ୟ ଚେସ୍ କରି ଇତିହାସ ରଚିଥିଲା ଇଂଲଣ୍ଡ ଦଳ। ତ ଇଂଲଣ୍ଡକୁ କମତି ନେଇପାରିବ ନା, ନିଜ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଥିବାରୁ ଇଂଲଣ୍ଡ ଏ ମ୍ୟାଚ୍ ମଧ୍ୟ ଜିତିପାରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏକାଥରକେ 9 ଜଣଙ୍କ ବୋଲରଙ୍କ ରେକର୍ଡ ଭାଙ୍ଗିଲେ ଜସପ୍ରୀତ ବୁମରା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଦାରେ ଜାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।